ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାଧାରଣ ଲୋକଟିଏ ଯଦି ଓଡ଼ିଶା ସରକାରଙ୍କ ପାଖକୁ ଗୋଟିଏ ଅଭିଯୋଗ ପତ୍ର ପଠାଇବ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ ଗୋଟିଏ ଅଭିଯୋଗ ପତ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ମୁଁ ଯଦି କହେ 1578 ଟଙ୍କା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଗୋଟିଏ କାଗଜରେ ଜଣେ ଲେଖିବ ଏବଂ ସେ ଲେଖାଟିକୁ ସରକାରଙ୍କ ପାଖକୁ ପଠାଇଦେବ, ଇଏ କ'ଣ 1578 ଟଙ୍କା? ଏକଥା ଅବିଶ୍ୱାସ ଲାଗୁଥିଲେ ବି ସତ। ଆପଣ ପଚାରିବେ କେମିତି? ଗତ ବିଧାନସଭା ମୌସୁମୀ ଅଧିବେଶନରେ ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଗୋଟିଏ ତଥ୍ୟ ଉପସ୍ଥାପନ କରିଥିଲେ। ସେତେବେଳେ ଯିଏ 5ଟି ସଚିବ ଥିଲେ ଏବଂ ଏବେ ଯିଏ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ରହିଛନ୍ତି, ସେ ଯାଇକି ବିଭିନ୍ନ ଜିଲ୍ଲା ବୁଲି ବୁଲି ଲୋକଙ୍କର ଅଭିଯୋଗ ସଂଗ୍ରହ କରିଥିଲେ। ଏ ନେଇକି ବିରୋଧୀ ଦଳ ତମ୍ବି ତୋଫାନ କରିଥିଲା, ଅନେକ ପ୍ରଶ୍ନ ବି ପଚାରିଥିଲା। ଏତେ ଟଙ୍କା କାହିଁକି ଖର୍ଚ୍ଚ ହେଉଛି ବୋଲି ବିରୋଧୀ ଦଳ ଜାଣିବାକୁ ଚାହିଁଥିଲା। ତାର ଉତ୍ତରରେ ମୁଖ୍ୟମନ୍ତ୍ରୀ ଯାହା ତଥ୍ୟ ରଖିଥିଲେ, ତା ଉପରେ ଆପଣ ଟିକେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ ରଖିଥିବା ତଥ୍ୟ କହୁଛି ଯେ 6 ମାସରେ ହେଲିକପ୍ଟରରେ ଯାଇକି ଯେଉଁ ଅଭିଯୋଗ ଗୁଡ଼ିକ ସଂଗ୍ରହ କରାଯାଇଛି, ମାସକୁ 1.5 କୋଟି ଟଙ୍କା, 1.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତ ମୁଖ୍ୟମନ୍ତ୍ରୀଙ୍କର ତଥ୍ୟ ଯାହା ବିଧାନସଭାରେ ରହିଛି, ତାକୁ ଯଦି ଆମେ ଦେଖିବା, ମାସକୁ 1.5 କୋଟି ହେଲେ 6 ମାସରେ 9 କୋଟି ଟଙ୍କା ଖର୍ଚ୍ଚ ହେଇଛି। 9 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ହେଲିକପ୍ଟର ଯୋଗେ ଲୋକଙ୍କର ଅଭିଯୋଗ ସଂଗ୍ରହ କରାଯାଇଛି। ଏକଥା ମୁଖ୍ୟମନ୍ତ୍ରୀ କହିଲେ, ଏଥିରେ କିଛି ଦୁରୁକ୍ତି ନାହିଁ। ଏବେ 1578 ଟଙ୍କା କିଭଳି ଖର୍ଚ୍ଚ ହେଇଛି ଗୋଟିଏ ଅଭିଯୋଗ ପାଇଁ ବା ଗୋଟିଏ ଅଭିଯୋଗର ଦାମ, ତାହା ମଧ୍ୟ ମୁଁ ଆପଣଙ୍କୁ ବତେଇବି। ଜାତୀୟ ସ୍ତରର ଜଣେ ବରିଷ୍ଠ ସାମ୍ବାଦିକ, ସିଏ ତାଙ୍କର ସୋସିଆଲ ମିଡ଼ିଆ ଏକ୍ସରେ ଗୋଟିଏ ପୋଷ୍ଟ କରିଛନ୍ତି। ଏ ପୋଷ୍ଟଟି ଉପରେ ଆପଣ ଟିକେ ନଜର ପକାନ୍ତୁ। ଜାତୀୟ ସ୍ତରର ଏହି ବରିଷ୍ଠ ସାମ୍ବାଦିକ ନିଜ ପୋଷ୍ଟରେ ଯେଉଁ ହିସାବଟି ଦେଇଛନ୍ତି, ତା ମଧ୍ୟ ଦେଖିଲା ଭଳି ଗୋଟିଏ ହିସାବ। ଯାହା ହିସାବଟି ଦେଇଛନ୍ତି ଜାତୀୟ ସ୍ତରର ଏହି ବରିଷ୍ଠ ସାମ୍ବାଦିକ, ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଆଧାରରେ ସେ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ କହୁଛି 9 କୋଟି ଟଙ୍କା 6 ମାସରେ ଖର୍ଚ୍ଚ ହେଇଛି, ପାଖାପାଖି 57,000 ଅଭିଯୋଗ ସଂଗ୍ରହ ହେଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ। 9 କୋଟି ଟଙ୍କା ଯଦି ଖର୍ଚ୍ଚ ହେଇଛି 57,000 ଅଭିଯୋଗ ପତ୍ରକୁ ପାଇବା ପାଇଁ ବା ଅଭିଯୋଗ ପତ୍ର ଆଣିବା ପାଇଁ, ତାହେଲେ ଅଭିଯୋଗ ପତ୍ର ପିଛା କେତେ ପଡ଼ିଲା ଆପଣ ହିସାବ କରନ୍ତୁ। 9 କୋଟିରେ 57,000କୁ ହରି ଦିଅନ୍ତୁ ଏବଂ ଫଳାଫଳ ଯାହା ଆସିଲା ତାହା ହେଉଛି 1578 ଟଙ୍କା। ଏବେ ଭାବନ୍ତୁ ଯେ ଅଭିଯୋଗ ପତ୍ର ସଂଗ୍ରହ କରିବା ପାଇଁ ଯଦି 6 ମାସରେ 9 କୋଟି ଟଙ୍କା ଖର୍ଚ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତାହେଲେ ଅଭିଯୋଗ ପିଛା ବା ଅଭିଯୋଗ ଗୋଟିଏ ଅଭିଯୋଗର ଦାମ 1578 ଟଙ୍କା ହେଲା କି ନାହିଁ? ଏବଂ ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜଣେ ଲୋକ ଯଦି ଆସିକି ଏ ଅଭିଯୋଗ ପତ୍ର ଦେଇଥାନ୍ତା, ତାହେଲେ ତାଠୁ ଅଧିକ ବ୍ୟୟ ତାରି ଉପରେ ପଡ଼ିଥାନ୍ତା। ସେଇ ବ୍ୟୟ ଭାରକୁ ଲାଘବ କରିବା ପାଇଁ ସିଏ 5ଟି ସଚିବଙ୍କୁ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ, ଯାଇକି ଲୋକଙ୍କ ଠାରୁ ଅଭିଯୋଗ ଆଣ। ଓଡ଼ିଶା ସରକାରଙ୍କର ଯେଉଁ ୱେଜ୍ ରହିଛି ବା ଯେଉଁ ମଜୁରୀ ରହିଛି ବ୍ୟବସ୍ଥା ଯଦି ଆପଣ ଦେଖିବେ, ତା ଉପରେ ବି ଆପଣ ନଜର ପକାନ୍ତୁ। କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ ଏବଂ ଅଧିକ କୁଶଳୀ, ଏଇମାନଙ୍କୁ କ'ଣ ମଜୁରୀ ଦର ମଧ୍ୟ ରାଜ୍ୟ ସରକାର ରଖିଛନ୍ତି, ତା ମଧ୍ୟ ଆପଣ ଦେଖନ୍ତୁ ଯେ ଯିଏ ସମ୍ପୂର୍ଣ୍ଣ ଭାବରେ ଅଧିକ କୁଶଳୀ ବୋଲି ଯାହାକୁ ବିଚାର କରାଯାଉଛି, ତାଙ୍କର ଦୈନିକ ମଜୁରୀ ହେଉଛି 502 ଟଙ୍କା ଏବଂ ଯିଏ ଆଦୌ କୁଶଳୀ ନୁହେଁ ବା ଅଣକୁଶଳୀ, ତାଙ୍କର ଦିନକୁ ମଜୁରୀ ହେଉଛି 352 ଟଙ୍କା। ଯଦି ଜଣେ କୁଶଳୀ ଲୋକ ତାର ଗୋଟେ ଅଭିଯୋଗ ଅଛି ବା ଅଧିକ କୁଶଳୀ ଲୋକ ତାର ଗୋଟେ ଅଭିଯୋଗ ଅଛି, ସିଏ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବ, ଜିଲ୍ଲାପାଳଙ୍କ ପାଖରେ ଆସିକି ଅଭିଯୋଗ ପତ୍ରଟିକୁ ସେ ଦେବାକୁ ଚାହିଁବ, 2 ଦିନ ସମୟ ବ୍ୟୟ କରିବ, ତାହେଲେ 502 ଟଙ୍କା ହିସାବରେ 1004 ଟଙ୍କା। ଜଣେ ଅଣକୁଶଳୀ ଲୋକ ଯଦି ଚାହିଁବ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗଟିଏ ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ, ତାହେଲେ 352 ଟଙ୍କା ହିସାବରେ 704 ଟଙ୍କା ତାର ଖର୍ଚ୍ଚ ହେବ, ଯଦି ସେ 2 ଦିନ ଲାଗେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇବା ପାଇଁ, ଅଭିଯୋଗଟି ଦେବା ପାଇଁ। କିନ୍ତୁ ଏସବୁ ବ୍ୟବସ୍ଥାକୁ ବାଦ ଦେଲା ପରେ ଆହୁରି ବହୁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖରେ ଥିଲା ଅଭିଯୋଗ ପତ୍ର ସଂଗ୍ରହ କରିବା ପାଇଁ। ଯଦି ମୁଖ୍ୟମନ୍ତ୍ରୀ ଚାହିଁଥାନ୍ତେ, ତାହେଲେ ସିଏ ସରପଞ୍ଚଙ୍କ ଠାରୁ ଆରମ୍ଭ କରିକି ଯିଏ ରହିଛନ୍ତି ସମିତି ସଭ୍ୟ କୁହନ୍ତୁ ବା ଜିଲ୍ଲା ସ୍ତରରେ ଯେଉଁମାନେ ରହିଛନ୍ତି ରାଜନୈତିକ ନିର୍ବାଚିତ ବ୍ୟକ୍ତିବିଶେଷ କୁହନ୍ତୁ ଏବଂ ତା ବି ନ ହେଇଥିଲେ ବିଜୁ ଯୁବ ବାହିନୀ ଦ୍ୱାରା ମଧ୍ୟ ଅଭିଯୋଗ ପତ୍ର ମାଗଣାରେ ସଂଗ୍ରହ ହୋଇପାରିଥାନ୍ତା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନସେବା କେନ୍ଦ୍ର ଗୁଡ଼ିକ ରହିଛି, ତା ମାଧ୍ୟମରେ ଇମେଲ୍ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ପହଞ୍ଚି ପାରିଥାନ୍ତା। ଏହା ହେଇପାରିଥାନ୍ତା ନା ନାହିଁ କାହିଁ ଆପଣ ଚିନ୍ତା କରନ୍ତୁ ଏବଂ ବହୁ ସହଜରେ ହେଇପାରିଥାନ୍ତା। ଏବଂ ତା ସହିତ 5Tର ପ୍ରମୁଖ ଯେଉଁ ଟି ଫର୍ ଟେକ୍ନୋଲୋଜି ଅଛି ବା ବୈଷୟିକ ଜ୍ଞାନ ଅଛି, ତାର ମଧ୍ୟ ଉପଯୋଗ ବି ହେଇପାରିଥାନ୍ତା। କିନ୍ତୁ ତାହା ନକରି ମୁଖ୍ୟମନ୍ତ୍ରୀ କାହିଁକି ନିର୍ଦ୍ଦେଶ ଦେଇଥିଲେ ହେଲିକପ୍ଟରରେ ଯିବା ପାଇଁ 5T ସଚିବଙ୍କୁ ଏବଂ ଅଭିଯୋଗ ସଂଗ୍ରହ କରିବା ପାଇଁ, ତା ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ବିନା ପଇସାରେ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ପହଞ୍ଚି ପାରିଥାନ୍ତା। ସବୁ ବ୍ୟବସ୍ଥା ରାଜ୍ୟ ସରକାରଙ୍କର ରହିଛି। ଟେକ୍ନୋଲୋଜିର ଭରପୁର ଉପଯୋଗ କରିବା ପାଇଁ ସବୁ କୌଶଳ ମଧ୍ୟ ସରକାର ଆପଣେଇଛନ୍ତି। ତା ସତ୍ତ୍ୱେ କାହିଁକି ଏ ନିର୍ଦ୍ଦେଶ ଦେଲେ ଏବଂ ଅଭିଯୋଗ ପିଛା 1578 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା? ଏବଂ 1578 ଟଙ୍କାର ହିସାବକୁ ଯଦି ଆପଣ ଦେଖିବେ, କେବଳ ଇଏ ହେଲିକପ୍ଟରର ଖର୍ଚ୍ଚ 1578 ଟଙ୍କା, ତା ସହିତ ଆହୁରି ଖର୍ଚ୍ଚ ରହିଛି, ଯେଉଁଟାକି ମୁଁ ହିସାବ କରିନାହିଁ ବା ଯେଉଁ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ଜାତୀୟ ସ୍ତରର ଯିଏ ପୋଷ୍ଟଟି କରିଛନ୍ତି, ସେ ବି ତାକୁ ଛାଡ଼ି ଦେଇଛନ୍ତି। ସେ ଖର୍ଚ୍ଚ ଗୁଡ଼ିକ କ'ଣ? ସେ ଖର୍ଚ୍ଚ ଗୁଡ଼ିକ, ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ ପତ୍ର ଦେବା ପାଇଁ ଆସିଲେ, ସେ ଗାଡ଼ିରେ ଆସିଥିବେ, ସେ ଗାଡ଼ି ଭଡ଼ା ଖର୍ଚ୍ଚ ଥିବ, ତାଙ୍କର ଖାଇବା ପିଇବା ଖର୍ଚ୍ଚ ଥିବ। ଯେଉଁ ସରକାରୀ ଅଧିକାରୀମାନେ ଯାଇଥିଲେ ସେ ସ୍ଥାନକୁ, ବିଡ଼ିଓଠୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ, ସେମାନଙ୍କର ଦରମା ଅଛି ଏବଂ ସେମାନଙ୍କର ଖର୍ଚ୍ଚ ଅଛି, ତାଙ୍କର ଗାଡ଼ି ମଟର ଖର୍ଚ୍ଚ ଅଛି, ତାଙ୍କର ଖାଇବା ପିଇବା ଖର୍ଚ୍ଚ ଅଛି। ଏବଂ ଯେଉଁ ଆୟୋଜନ ହେଇଥିଲା, ଭବ୍ୟ ଆୟୋଜନ ହେଇଥିଲା, ସେଠି ତମ୍ବୁ ବନ୍ଧା ଯାଇଥିଲା ବା ଟେଣ୍ଟ ବନ୍ଧା ଯାଇଥିଲା, ଅନେକ ଲୋକ ଆସିଥିଲେ, ଗାଡ଼ି ମଟରରେ ଅଣାଯାଇଥିଲା, ଏସବୁ ଖର୍ଚ୍ଚ ମଧ୍ୟ ଅଛି। ଏସବୁକୁ ଛାଡ଼ିଦେଲା ପରେ ନିରୁତା ଯେଉଁ ହିସାବଟି ସେ ରଖିଛନ୍ତି ବରିଷ୍ଠ ସାମ୍ବାଦିକ ଜଣକ, 1578 ଟଙ୍କା ପଡ଼ୁଛି ଗୋଟିଏ ଅଭିଯୋଗର ଦାମ। ଆପଣ ପଚାରିବେ ଯେ 1578 ଟଙ୍କା ଯେଉଁ ଖର୍ଚ୍ଚ ହେଲା, ସେ ପଇସା କାହାର? ଏ ପଇସା ହେଉଛି ଆପଣଙ୍କର। ଆପଣ ପଚାରିବେ, କିଭଳି ଭାବରେ ଏ ପଇସା ସାଧାରଣ ଲୋକଙ୍କର ପଇସା କେମିତି ହେଲା? ଆପଣ ଭୁଲି ଯାଇଥାଇ ପାରନ୍ତି, କିନ୍ତୁ ଏ ଯେଉଁ ସରକାର ଚାଲିଛି ହେଉଛି ମୋ ସରକାର ଏବଂ ମୋ ସରକାରର ଯାହା ଘୋଷଣାନାମା, ତାକୁ ଯଦି ଆପଣ ଟିକେ ନଜର ପକାଇବେ, ସେଥିରେ କ'ଣ ଲେଖାଯାଇଛି? ସ୍ପଷ୍ଟ ଭାବରେ ମୋ ସରକାରର ଶେଷ ଧାଡ଼ିରେ ଲେଖାଯାଇଛି ଯେ ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ଏଠାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ବେତନ ପାଉଛନ୍ତି। ଏବେ ଆପଣ ବୁଝିଯିବେ ଯେ ଏ ପଇସା କାହାର। ଏ ପଇସା ହେଉଛି ଆପଣଙ୍କର। ଏ ପଇସାରେ ଯେଉଁମାନେ ବେତନ ପାଉଛନ୍ତି, ସରକାରୀ କର୍ମଚାରୀମାନେ, ସେମାନେ ଆପଣଙ୍କ ପଇସାରୁ ହିଁ ବେତନ ପାଉଛନ୍ତି। ସର୍ବୋପରି ଏ ସରକାର ଆପଣଙ୍କର। ଏବେ ଆପଣ ଭାବନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଢଙ୍ଗରେ ନିଷ୍ପତ୍ତି ନେଲେ ଏବଂ ନିର୍ଦ୍ଦେଶ ଦେଲେ ଅଭିଯୋଗ ହେଲିକପ୍ଟର ମାଧ୍ୟମରେ ସଂଗ୍ରହ କରାଯିବ ବୋଲି, ତାହା କାହା ସ୍ୱାର୍ଥରେ ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିଷ୍ପତ୍ତି ଆପଣଙ୍କୁ ଲାଭବାନ କଲା ନା ଆପଣଙ୍କୁ କ୍ଷତି ପହଞ୍ଚେଇଲା? ଏ ବିଚାର ହେଉଛି ଆପଣଙ୍କର। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।